Hello guys, welcome to our channel. ଆଉ ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଛୋଟ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି।
କୁଡ଼ିଆ ଏ ନାଇଁ, ମଞ୍ଚ।
ହଁ, ପାଳ ମଛା ଜାଣିଥିବେ ଆପଣ, ପାଳ ମଞ୍ଚା ନା କ'ଣ କହୁଛନ୍ତି?
ପାଳ ମଛା ନା, ଏଇଟା ଲୋକ ମଛା।
ଏଇଟା ଲୋକମାନେ ଏଠି ବସିଛନ୍ତି, ଆମେ ବସିଛନ୍ତି। ଆଉ ଭାଇଙ୍କର ବାପା ମା, ଭାଇନା ସମସ୍ତେ ଆସିକି ଏଠି ବସନ୍ତି।
ଜଗୁଆ।
ଆଉ ମୁଁ ବି ଆଜି ଆସିଛି, ବହୁତ ଦିନ ପରେ ଭାଇନାଙ୍କର ଘରକୁ ଆସିଛି। ତ ଦେଖିପାରୁଥିବେ ଆଉ ଦେଖି ଏମିତି କେତେ କଷ୍ଟ ଚଢ଼ିବାକୁ ପଡ଼ୁଛି ଆପଣମାନଙ୍କ ସପୋର୍ଟ ଦ୍ୱାରା। ଏମିତି ଚଢ଼ିବାକୁ ପଡ଼ୁଛି। ହେଇଗଲା ଭାଇ, ଏମିତି ଚଢ଼ିକି ଏମିତି ବସିବାକୁ ପଡ଼ୁଛି। ଦେଖନ୍ତୁ ଆମର କେମିତି ବସିଛୁ।
ଖୁସି ଗୋଟେ ଆଉ।
ପାରୁଥିବେ, ଏଇଟା ହେଉଛି ଭାଇନାଙ୍କର ବାଦାମ ବଗିଚା। ଏଗୁଡ଼ା ସବୁ ବାଦାମ ଗଛ। ଆଉ ସେପଟେ ମକା ଲଗା ହେଇଛି ଆଉ ସୂର୍ଯ୍ୟମୁଖୀ ବି ଅଛି। ଆପଣ ଦେଖନ୍ତୁ, ଏଇଟା ଭାଇନାଙ୍କର ସୂର୍ଯ୍ୟମୁଖୀ ଫୁଲ ଆଉ ମକା ବି ଟିକେ ଛୋଟ ଛୋଟ ହେଇଛି। ଆଉ ଗୋଟେ କଥା ଶୁଣନ୍ତୁ, ଦେଖନ୍ତୁ ଭାଇନାଙ୍କର କେତେ ଆଇଡ଼ିଆ। ଏଇଟା ବାଦାମ ବଗିଚା ନା, ଏଠି ମୂଳା ଖଣ୍ଡିଏ ଲଗାଇଛି। ଆଉ ଏଇଟା କ'ଣ ଭେଣ୍ଡି ଗଛ ବି ଲଗାଇଛି। ଆଉ ଅନେକ ପ୍ରକାର ଅଛି, ଆସନ୍ତୁ ଦେଖିଦେବା। ଏଇଟା ମୂଳା ଗୁଡ଼ାକ ଏପଟେ ସବୁ ବଡ଼ ବଡ଼ ହେଇଗଲାଣି। ଇଏ ଟମାଟୋ ବିଚରା, ଏମାନେ ସବୁ ତାଙ୍କର ଆୟୁଷ କମିଗଲାଣି। ଆଉ କ'ଣ କରିବା, କ'ଣ ପାଇଁ, କାହିଁକି ନା ଏବେ ତ ପୁରା ସପ୍ତାହଟି ପ୍ରାୟ ହେଇଗଲାଣି ବର୍ଷା ହେଇକି ରହୁଛି। ତେଣୁକରି ଟମାଟୋ ଗଛ ଗୁଡ଼ାକ ଆଉ ସମ୍ଭାଳି ପାରୁନାହାନ୍ତି ବର୍ଷାକୁ। ଦେଖନ୍ତୁ, ଏଇଟା ବି, ଏଇଟା କ'ଣ କହୁଛନ୍ତି, ଏଇଟା ଧନିଆ ପତ୍ର। ହଁ, ଧନିଆ ପତ୍ର। ଆଉ ସେପଟେ ମରିଚ ଗଛ ଲାଗିଛି। ଆଉ ଏଇଟା ପୁଣି କ'ଣ, ଏଇଟା ଅମୃତ ଗଛ। ଦେଖନ୍ତୁ, ସେଇଠି କେତେ ବଡ଼ ବଡ଼ ଫଳ ହେଇଛି। ଆଉ ଏଇଟା ହେଉଛି ମେଡ଼ିସିନ ଷ୍ଟୋର। ବହୁତ ମେଡ଼ିସିନ ଅଛି, ଆପଣମାନେ ଗଣିଲେ ବି ଗଣି ପାରିବେ ନାହିଁ, ବହୁତ ମେଡ଼ିସିନ। ସେଇଟା ହେଉଛି ମେଡ଼ିସିନ ସ୍ପ୍ରେ କରିବାକୁ। ଆଉ ସେପଟେ ଗୋଟେ ଚାରା ପକାଇଛି। କ'ଣ ଏଇଟା, କ'ଣ ଭାଇ ଏଇଟା? ଏଇଟା ଫୁଲକୋବି ଚାରା ପକାଇଛି। ଦେଖନ୍ତୁ, ଏଇଠି ଗୋଟେ ମସ୍ତ ଚୁରି ଗୋଟେ ଅଛି। ଆଉ ଡକାୟତ କିଏ ଆସିଗଲେ ଆର ଛୁରୀ ବସିକି ମରା ହେଉଛି। ଆଉ ସେଇଟା ବି ଏଇଟା କି ଗଛ ଭାଇ? ସଲପ। ଏଇଟା ସଲ୍ପ ଗଛ, ଦେଖିପାରୁଥିବେ, ସଲ୍ପ ଗଛ ସେପଟେ ଅଛି। ଏ ଦେଖନ୍ତୁ ସଲ୍ପ ଗଛ ସେଇଟା। ଆଉ ସବୁ ଏଇଟା ତାର ବନ୍ଧା ହେଇଛି, ପାଇପ୍ ଅଛି। ଭାଇନା ଆମର ଆଗେ ଆଗେ ଗଲେ। ଆଉ ତାଙ୍କର ଚାଷ ଜମି। ଆଉ ଏଇଟା ଆସିଲା କ'ଣ, ବନ୍ଧାକୋବି ନା, ସରି, ଘଣ୍ଟି କୋବି କହୁଛନ୍ତି ଆମର ଗାଉଁଳିଆ ଭାଷାରେ। ଘଣ୍ଟି କୋବି କୁହନ୍ତି ନା ଓଡ଼ିଆ ଭାଷାରେ କ'ଣ କୁହନ୍ତି? ହଁ, ଫଳକୋବି ନା କ'ଣ ଏଇଟା। ଆଉ ଫଳକୋବି ଭିତରେ ଦେଖନ୍ତୁ, ଆଉ ଗୋଟେ ମରିଚ ଗଛ ଲଗାଇଛି। ଏଇଟା ଫଳକୋବି ଗୁଡ଼ାକ। ଆଉ ଦେଖନ୍ତୁ, ମାଚିସ୍ ଗୋଟେ ଅଛି, ଆଉ ଖାଡ଼ି ବି ଅଛି। ଏମିତି ସବୁ ତାର ବନ୍ଧା ହେଇଛି। ଦେଖନ୍ତୁ ମକା ଗଛ, ଏମିତି ସବୁ। ଆଉ ଏଗୁଡ଼ାକ ଡ୍ରମ୍ ଅଛି, ପାଣି ରଖା ଅଛି ଏଇଟା ବି। ଆଉ ଏ ଭିତରେ କ'ଣ ଖତ ଗୁଡ଼ାକ ଅଛି, ଏ ଭିତରେ ବି ଖତ। ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଦେଖନ୍ତୁ, ଆଉ ବଗିଚାରେ ବି ଆମ୍ବ ଚାରା ପକାଇଥିଲା, ବର୍ତ୍ତମାନ ବଡ଼ ବଡ଼ ହେଇଯାଇଛି ଆମ୍ବ ଗଛ ଗୁଡ଼ାକ। ଆଉ ଗୋଟେ ଜିନିଷ, ସପୁରୀ ଗଛ ବି ଲଗାଇଛି, ସପୁରୀ ବି ଫଳ ଅଛି। ଆଉ ଫୁଲ ବର୍ତ୍ତମାନ ତ ହେଇଯାଇଛି। ଆଉ ଆସନ୍ତୁ ଦେଖନ୍ତୁ, ଏଇଟା ଆମର ସବୁ ଆମର ବଳଦ ଗୁଡ଼ାକ ବନ୍ଧା ହେଇଛି ସେଇଠି। ଆଏ ବଳଦ ନନା ଯାକର। ଆଉ ଏଇଟା ଅମୃତଭଣ୍ଡା, ଏପଟେ ବାଇଗଣ ଲଗାଇଛି। ଦେଖନ୍ତୁ ବାଇଗଣ କେମିତି ଫଳିଛି। ଆଉ ସେ ମକା ଗଛ ଗୋଟେ ଭିତରେ ଅଛି। ଏମିତି ଆମର ଛୋଟିଆ କାହିଁ କୋଳି, ହଁ, କଲରା ଗଛ ବି ଅଛି। ଏଇଟା ଦେଶୀ କଲରା, ଦେଶୀ କଲରା ସପ୍ତାହକୁ ଥରେ ବାହାରୁଛି, ନାଇଁ ବୋଲେ ବର୍ଷକୁ ଥରେ, ଯଦି ବେଶୀ ହେଇଗଲା ବୋଲେ ମାସକୁ 2 ଥର ବାହାରୁଛି ନା। ହଁ, ଦେଖନ୍ତୁ, ଏଇ ଗୋଟେ କଲରା ଥିବ। ହଁ, କଲରା ଗଛ ଏଠି କଲରା ପଡ଼ି ଫଳିଛି। ଆଉ ଏଇଟା ତ ଜାଣିଛନ୍ତି ଖଜୁରୀ ଗଛ, ଏଇଟା ପଣସ ଗଛ। ଆହୁରି ଟିକେ ଏଇଟା ହେଉଛି। ଆଉ ଆଜି ଚାଷ କରାଯାଇଛି ଲଙ୍ଗଳରେ, ହଳ ଲଙ୍ଗଳରେ। ଆଉ ଆମର ତ ଟ୍ରାକ୍ଟର ନାହିଁ, ଆମର ତ ଟ୍ରାକ୍ଟର ନାହିଁ, ଟ୍ରାକ୍ଟର ମାରିପାରିବୁ ନାହିଁ। କ'ଣ କରିବା ଆଜ୍ଞା, ଗରିବ ଲୋକ ପୁରା। ଦେଖନ୍ତୁ, ଆଜି ବର୍ଷା ହେଇଥିଲା, ବର୍ଷାର ନିଆରା କାଦ ହେଇଯାଉଛି ଗୋଡ଼ରେ। ଭାଇନା ଚାଲି ଚାଲି ଯାଉଛନ୍ତି। ହଁ, ଏଇଟା ଅଛି, ଏଇଟା କୋଦାଳ ନା କ'ଣ କହୁଛନ୍ତି, ଆଉ ଆମେ ଏଇଟାକୁ କୋଦି କହୁଛୁ। ଏମିତି ସବୁ। ଆଉ ଦେଖନ୍ତୁ, ସେ ମଝିରେ ଗୋଟେ ପାଣି ସ୍ପ୍ରେ କରିବା ପାଇଁ ଅଛି, ସେଇଟା ଗୋଟେ ଦେଖନ୍ତୁ, ଏଇଟା ଠିଆ ହେଇକି ରହିଛି। ଏଇଟା ପାଣି ସ୍ପ୍ରେ କରାହେଉଛି ଏଠି। ଆଉ ଯାହା ତ ମକା ଗଛଟା ଟିକେ ବହୁତ, ଦେଖନ୍ତୁ ମକା, ଦେଖନ୍ତୁ, ମକା ଆଉ ହେଇନାହିଁ। ଏ ଭଣ୍ଡାଟା କିନ୍ତୁ ପାଚିବାକୁ ଗଲାଣି, ଭଣ୍ଡା ଅଲରେଡ଼ି ପାଚିଗଲାଣି, ଜଷ୍ଟ ଟିକେ ଟିକେ ପାଚିବାକୁ ଉପରେ ଅଛି। ଏପଟେ ଏଇଟା ଆର ଉପର ଅଂଶଟା ବଳଦମାନେ ଖାଇଦେଲେ। ଦେଖନ୍ତୁ, ଏପଟେ ପାଖ ନା ଖାଇଦେଲେ, ଖାଇଦେଲେ। ଚାଲନ୍ତୁ, ଆମେ ଯେଉଁଠି ଥିଲୁ ବର୍ତ୍ତମାନ ଏବେ ଆମେ ସେଇଠି ଯିବା। ଆଉ ଆମର ଛୋଟିଆ ଛୋଟିଆ ମଞ୍ଚ ଉପରେ ଚଢ଼ିବା। ଆଉ ଦେଖନ୍ତୁ, କେମିତି ଏମିତି ଲହିଁକି ଯିବାକୁ ପଡ଼ୁଛି। ହେଲା ହେଲା, ଏଇଟା ଭାଇନା ହଲଉଛନ୍ତି। ଦେଖନ୍ତୁ, ଏପଟେ ହଲେଇଲେ ସେପଟେ କନେକ୍ଟ ହେଇଛି, ସେଇଠି ସେଟା ବାଜିବ। ଦେଖନ୍ତୁ, ଆମ ଭାଇନା ସେପଟେ ହଲେଇଲେ କେମିତି ସାଉଣ୍ଡ ହେଉଛି ଦେଖନ୍ତୁ, ଶୁଣିପାରୁଥିବେ ଆପଣ। ଏଇଟା ହେଉଛି ଦେଶୀ ଯୁଗାଡ଼, କ'ଣ ଜାଣିଛନ୍ତି? ଏଇଟା ହେଉଛି, ଆଉ ଯଦି ଭାଇନାଙ୍କେ ଏପଟେ ଆସିନଥିବେ, ସେପଟେ ସେ ଶୁଖିଲା ଗଛ ସେପଟେ ଥିବ ବୋଲେ ହଲେଇବେ ବୋଲେ ଏଇଟା ଏମିତି ବାଜିବ। ଏଇଟା ହେଉଛି ଆମର ଗାଉଁଲି ଭାଷାରେ ଲଡ଼କ କହୁଛନ୍ତି। ଏଇଟା ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି, ତଥାପି ଆମ ଭାଷାରେ କହୁଛି ଲଡ଼କ। ଆଉ ଏଇଟା ହେଉଛି ମାଟି ଇଏ କରିବା ପାଇଁ। ଦେଖନ୍ତୁ, ଏମିତି କଲେ ଏଇଟା ଇଏ ହେବ। ଆଉ ଭାଇନା ଆସିଲେ, ଚାଲନ୍ତୁ ଯିବା। ଆମର ଛୋଟିଆ ଛୋଟିଆ ଷ୍ଟେଜ୍ କରାହେଇଛି, ଯାହାକି ସେଇଠି ଆମର ଭାଇନାଙ୍କର ବାପା ମା, ଭାଇନା ଯଦି ଆସିଲେ ଏଇଠି ବସନ୍ତି। ଭାଇନା ତ ଖସି ପଡ଼ିଥିଲେ। ଏ ଚପଲ ଉପରେ ଚଢ଼େଇଲୁ କି? ଦେଖନ୍ତୁ, ଭାଇନା ଆମର କେତେ ସୁନ୍ଦର ବସିଛନ୍ତି। ଆଉ ଏଇଟା ହେଉଛି ସିଡ଼ିଟା, ଏମିତି ଚଢ଼ିବେ, ଏମିତି ଚଢ଼ିକି ରଖିବେ, ରଖିଲା ପରେ ଚଢ଼ିବେ। ଦେଖନ୍ତୁ, ଭାଇନା ସୁନ୍ଦର ବସିଛନ୍ତି। ଆଉ ଏଇଟା ଗୋଟେ ଛୋଟିଆ ଗଛଟେ ଅଛି ଏମିତି। ଆଉ ସେପଟେ ଗାଁ, ଛୋଟ ଛୋଟ ଗାଁ ଅଛି। ଆମର ବଗିଚାର ସୌନ୍ଦର୍ଯ୍ୟ। ଆଉ ସେପଟେ କହିଲି ନାହିଁ, ଏଗୁଡ଼ାକ ଯେଉଁଗୁଡ଼ା ଅଛି, ଏଗୁଡ଼ାକ ସବୁ ମାଲବାରି ଗଛ। ସେପଟେ ଗୋଟେ ଗାଁ ଅଛି, ଆମ ଗାଁ ପାଖ ବଟ ଗଛ ବି ଗୋଟେ ଅଛି। ଏମିତି। ଆଜି ପାଇଁ ଆମର ବ୍ଲଗିଂ ଏତିକି। ଆଉ ଯଦି ସମୟ ହୁଏ, କାଲିକି ବି ଏମିତି ଆପଣଙ୍କ ସାଥିରେ ସେୟାର କରିବୁ। ରଖିଲୁ, bye bye, take care.
Like କରିବେ, କମେଣ୍ଟ କରିବେ,
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ। ଆଉ ଗୋଟେ କଥା, ଜୟ ସୌର ସମାଜ। ଆମେ ଭାଇ ସୌରା ଲୋକ। ଜୟ ଶ୍ରୀରାମ।
Kan ampara anapa gutara muka babin apdulai tongseng na tongbin aksal kudupin ready.